ଯାଜପୁର ଜିଲ୍ଲାର ଜନଶୁଣାଣି କରୋନା ମହାମାରୀ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। ଯାଜପୁର ଜିଲ୍ଲାପାଳ ଆଜି ଯାଜପୁର ରୋଡରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି କରି ଅଭିଯୋଗଗୁଡ଼ିକ ସମାଧାନ କରିଥିଲେ। ବ୍ୟାସନଗର ଉମାପଦା ସ୍ଥିତ କେଏନ୍ଡିଏ କାର୍ଯ୍ୟାଳୟରେ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଆଜି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସଭାପତିତ୍ୱରେ ଆୟୋଜିତ ଜନଶୁଣାଣିରେ ଯାଜପୁର ଏସ୍ପି ରାହୁଲ ପିଆର ଏବଂ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅକ୍ଷୟ କୁମାର ମଲ୍ଲିକ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଏବଂ ବ୍ୟାସନଗର ତହସିଲଦାର, ନିର୍ବାହୀ ଅଧିକାରୀ, କୋରେ ବିଡିଓଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ଏହି ଜନଶୁଣାଣିରେ ଜିଲ୍ଲାର ବିଭିନ୍ନ ବ୍ଲକର 100ରୁ ଉର୍ଦ୍ଧ୍ୱ କେସ୍ ଅଭିଯୋଗ ହୋଇଥିଲା ବେଳେ ପାଖାପାଖି 70 ଭାଗ କେସ୍ ସମାଧାନ ହୋଇଥିବା ଜିଲ୍ଲାପାଳ ଶ୍ରୀ ରାଠୋର ସୂଚନା ଦେଇଛନ୍ତି। ଆଜିର ଏହି ଜନଶୁଣାଣିରେ ବିଶେଷ ଭାବରେ ସ୍ୱାସ୍ଥ୍ୟ ଏବଂ ପେନ୍ସନ୍ ଓ ଜମିଜମା କେସ୍ର ସମାଧାନ ପାଇଁ ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଛି।
ନାଇଁ, ଆମର ଯେଉଁ ଅଛି ପ୍ରାୟ ଯେତେ ଆସିଥିଲା, 70ରୁ 80% ଯେତେ ଅଭିଯୋଗ ଥିଲା, ଆମର ଅନ୍ ସ୍ପଟ୍ ଡିସ୍ପୋଜାଲ୍ ହେଇଗଲେ। 15-20 ଯେଉଁ ଇସ୍ୟୁ ଥିଲା, ସେଠି ଆମର ଯେମିତି ପେନସନ୍ ପାଇଁ କିଏ ଆସିଥିଲା, ତାଙ୍କୁ ତ ଏବେ ପର୍ଯ୍ୟନ୍ତ ପେନସନ୍ ଆପ୍ଲାଏ କଲା ନାହିଁ, ତ ସେ ଜନମାନଙ୍କୁ ଆମେ ଆପ୍ଲାଏ କରିବା ପାଇଁ କହିଲୁ। ଗୋଟେ ଥର ସେ ଆପ୍ଲାଏ କରିଦେବେ, ହେଇଯିବେ। ତ ଦୁଇଟା ତିନିଟା କେସ୍ରେ କିଛି ଇନକ୍ୱାରିର ରିକ୍ୱାରମେଣ୍ଟ ଥିଲା, ତ ସେ ଇନକ୍ୱାରି ଆମେ ଅର୍ଡ଼ର କରିଦେଲୁ। କିନ୍ତୁ ପ୍ରାୟ ଯେଉଁ ଅଛି ଆମର ଗ୍ରିଭାନ୍ସ ଏବେ ଅନ୍ ସ୍ପଟ୍ ହିଁ ସରିଗଲା।
ଆଗାମୀ ଦିନରେ କିଭଳି ଭାବରେ ସେମାନେ ସବୁ ଉପକୃତ ହେବେ ବୋଲି ଆଶା
नहीं, ବାକି जो ଅଛି, ମୁଁ ଯେମିତି ଆପଣ ଜାଣିଲେ, 70-80 ତ ଆମେ ଅନ୍ ସ୍ପଟ୍ ଅଲରେଡ଼ି ରିଜଲ୍ଭ କରିଦେଲୁ। ବାକି ଯେଉଁ କେସେସ୍ ଅଛି, ତ ଯେବେ ସରକାରୀ ଯେଉଁ ସ୍କିମ୍ ରହୁଛି, ତାର ଆପ୍ଲିକେସନ୍ ଅନଲାଇନ୍ ପ୍ରୋସେସ୍ ଅଛି, ଆପ୍ଲାଏ କରିବେ, ଆମେ ସାଙ୍ଗେ ସାଙ୍ଗେ ଇନସିଓର କରିବୁ that they get the benefits.
Pradeep Raut.
ଏ ଯେଉଁ ଜନଶୁଣାଣି ଅଭିଯୋଗ ଆସିଥିଲେ, କ'ଣ ଆପଣଙ୍କର ଅସୁବିଧା ହେଇଛି?
ଆଜ୍ଞା, ମୋ ପୁଅ, ମୋ ସାନ ପୁଅ, ମୁଁ ତାକୁ ଆଣିଥିଲି। ତାଙ୍କର ଆର ବହୁତ ହାର୍ଟ ପ୍ରୋବ୍ଲେମ୍ ଅଛି, ଟିକେ ଅପରେସନ୍ ପାଇଁ ସାର୍ଙ୍କ ପାଖକୁ ଅଭିଯୋଗ ନେଇକି ଆସିଥିଲି।
କ'ଣ ଆଜ୍ଞା, ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିଲେ କ'ଣ ସବୁ?
ମୁଁ ଆଜ୍ଞା ଯାଇଥିଲି, ଆପଣମାନଙ୍କୁ ତ ମୁଁ ଫଟୋ ଦେଇସାରିଲିଣି ଅଲରେଡ଼ି, ଯେଉଁ ଯେତେ ହସ୍ପିଟାଲ ବୁଲିଥିଲି। ସେଥିପାଇଁ ବହୁତ ଡକ୍ଟର କହିଲେ ଯେ 6 ଲକ୍ଷ 7 ଲକ୍ଷ ଖର୍ଚ୍ଚ ହେବ ଅପରେସନ୍ ପାଇଁ। ମୋର ଆର୍ଥିକ ଅବସ୍ଥା ବହୁତ ଖରାପ, ସେଥିପାଇଁ ମୁଁ ସାର୍ ମୋର ଅଭିଯୋଗ ନେଇକି ଆସିଥିଲି।
ଆଶା କରୁଛନ୍ତି କିଛି ଲାଭ ମିଳିପାରିବ ବୋଲି?
ଯଦି ଚାହାନ୍ତି ସାର୍, ଯଦି ଚାହାନ୍ତି, ତାହେଲେ ମୋ ପୁଅର ଭଲ ହେଇପାରେ।
କ'ଣ ନିବେଦନ କରିବେ ସରକାର?
ମୁଁ ସରକାର ନିବେଦନ କରୁଛି ଏତିକି, ଯଦି ସରକାର ମୋ ଅଭିଯୋଗ ଶୁଣିପାରନ୍ତି, ତାହେଲେ ମୁଁ ଭଲ ମୋ ପୁଅର ଟ୍ରିଟମେଣ୍ଟ ଭଲ ଭାବରେ ହେଇପାରନ୍ତା ଆଉ।
ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।